ଏତଦ୍ୱାରା ସର୍ବସାଧାରଣକୁ ଜଣାଇ ଦିଆଯାଉଛି କି ଯେ କରୋନା ଭାଇରସ୍ ଆମ ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି। କୋଭିଡ଼ ମହାମାରୀ ବର୍ତ୍ତମାନ ଆମର ବହୁତ ବଡ଼ ସମସ୍ୟା। ଆମେ ସମସ୍ତେ ମିଳିମିଶି ଏହାର ସାମ୍ନା କରିବାର ସମୟ ଆସିଛି ଏବଂ ସମସ୍ତେ ମିଳିମିଶି ଏହାର ମୁକାବିଲା କରିବାର ମଧ୍ୟ ସମୟ ଆସିଛି। ଆମ ସରକାର, ସ୍ଥାନୀୟ ପ୍ରଶାସନ କୋଭିଡ଼ ମୁକାବିଲା ପାଇଁ ଅପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଆସନ୍ତୁ, ରାଜ୍ୟ ସରକାରଙ୍କର କୋଭିଡ଼ ନିୟମାବଳୀ ପାଳନ କରି ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ହାତ ବାରମ୍ବାର ସାବୁନରେ ଧୋଇ ସଫା ରଖିବା ଏବଂ ଆମ ସାମାଜିକ ଦାୟିତ୍ୱ ରକ୍ଷା କରିବା। ଏଣୁ ଆପଣଙ୍କୁ ବିଶେଷ ଅନୁରୋଧ କରୁଛୁ, ଦୋକାନ ବଜାର, ବିଶେଷ କରି ରାସ୍ତାରେ ଏବଂ ହୋଟେଲମାନଙ୍କରେ ଅଯଥା ଭିଡ଼ ନକରି ନିଜକୁ ତଥା ଅନ୍ୟକୁ କୋଭିଡ଼ ଠାରୁ ଦୂରେଇ ରଖନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯେଉଁମାନେ ଟୀକାକରଣ କରିନାହାନ୍ତି, ସ୍ଥାନୀୟ ହସ୍ପିଟାଲ ଓ ସ୍ଥିରୀକୃତ ଭ୍ୟାକ୍ସିନ୍ ସେଣ୍ଟରରେ କୋଭିଡ଼ ଟୀକା ନେଇଯାଆନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଆମକୁ କିମ୍ବା ସ୍ଥାନୀୟ ପ୍ରଶାସନକୁ ସାହାଯ୍ୟ ପାଇଁ ଆପଣମାନେ ଜଣାନ୍ତୁ। ଧନ୍ୟବାଦ। ଆମ ପୋଲିସ ସମିତି, ଗୁଣୁପୁର। ଏତଦ୍ୱାରା ସର୍ବସାଧାରଣକୁ ଜଣାଇ ଦିଆଯାଉଛି କି ଯେ କରୋନା ଭାଇରସ୍ ଆମ ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି। କୋଭିଡ଼ ମହାମାରୀ ବର୍ତ୍ତମାନ ଆମର ବହୁତ ବଡ଼ ସମସ୍ୟା। ଆମେ ସମସ୍ତେ ମିଳିମିଶି ଏହାର ସାମ୍ନା କରିବାର ସମୟ ଆସିଛି ଏବଂ ସମସ୍ତେ ମିଳିମିଶି ଏହାର ମୁକାବିଲା କରିବାର ମଧ୍ୟ ସମୟ ଆସିଛି। ଆମ ସରକାର, ସ୍ଥାନୀୟ ପ୍ରଶାସନ କୋଭିଡ଼ ମୁକାବିଲା ପାଇଁ ଅପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଆସନ୍ତୁ, ରାଜ୍ୟ ସରକାରଙ୍କର କୋଭିଡ଼ ନିୟମାବଳୀ ପାଳନ କରି ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ହାତ ବାରମ୍ବାର ସାବୁନରେ ଧୋଇ ସଫା ରଖିବା ଏବଂ ଆମ ସାମାଜିକ ଦାୟିତ୍ୱ ରକ୍ଷା କରିବା। ଏଣୁ ଆପଣଙ୍କୁ ବିଶେଷ ଅନୁରୋଧ କରୁଛୁ, ଦୋକାନ ବଜାର, ବିଶେଷ କରି ରାସ୍ତାରେ ଏବଂ ହୋଟେଲମାନଙ୍କରେ ଅଯଥା ଭିଡ଼ ନକରି ନିଜକୁ ତଥା ଅନ୍ୟକୁ କୋଭିଡ଼ ଠାରୁ ଦୂରେଇ ରଖନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯେଉଁମାନେ ଟୀକାକରଣ କରିନାହାନ୍ତି, ସ୍ଥାନୀୟ ହସ୍ପିଟାଲ ଓ ସ୍ଥିରୀକୃତ ଭ୍ୟାକ୍ସିନ୍ ସେଣ୍ଟରରେ କୋଭିଡ଼ ଟୀକା ନେଇଯାଆନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଆମକୁ କିମ୍ବା ସ୍ଥାନୀୟ ପ୍ରଶାସନକୁ ସାହାଯ୍ୟ ପାଇଁ ଆପଣମାନେ ଜଣାନ୍ତୁ। ଧନ୍ୟବାଦ। ଆମ ପୋଲିସ ସମିତି, ଗୁଣୁପୁର। ଏତଦ୍ୱାରା ସର୍ବସାଧାରଣକୁ ଜଣାଇ ଦିଆଯାଉଛି କି ଯେ କରୋନା ଭାଇରସ୍ ଆମ ରାଜ୍ୟରେ ଦ୍ରୁତ ଗତିରେ ବଢ଼ି ଚାଲିଛି। କୋଭିଡ଼ ମହାମାରୀ ବର୍ତ୍ତମାନ ଆମର ବହୁତ ବଡ଼ ସମସ୍ୟା। ଆମେ ସମସ୍ତେ ମିଳିମିଶି ଏହାର ସାମ୍ନା କରିବାର ସମୟ ଆସିଛି